ଅଶାନ୍ତ ଗଞ୍ଜାମ, ଗୋଟିଏ ପରେ ଗୋଟିଏ ଅପରାଧ ଘଟୁଛି, ଦିନକୁ ଦିନ ମୁଣ୍ଡ ମଧ୍ୟ ଗଡ଼ୁଛି। ବ୍ରହ୍ମପୁରରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଏବଂ 48 ଘଣ୍ଟା ଭିତରେ ତିନି ତିନିଟି ହତ୍ୟାକାଣ୍ଡ ଘଟିଛି। ଆଜି ବଡ଼ବଜାର ଅଞ୍ଚଳରେ ଜେନାସାହିରେ ଦଣ୍ଡନାଚ ଚାଲିଥିବା ବେଳେ ହତ୍ୟାକାଣ୍ଡ ଘଟିଛି। ମୃତକ ଯିଏ ଅଛନ୍ତି ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ ଏବଂ ପୂର୍ବରୁ ସେ ଦଣ୍ଡନାଚରେ କାମ କରୁଥିଲେ। ଯାହା ଅଭିଯୋଗ ରହିଛି କି ଗତକାଲି ଭୋଗ ଖାଇବାକୁ ନେଇ କିଛି ବଚସା ହେଇଥିଲା। ଯାତ୍ରା କମିଟି ମୁଖ୍ୟ ଏବଂ ତାଙ୍କ ପୁଅଙ୍କ ସହିତ ଜଗଦୀଶଙ୍କର ବଚସା ହୋଇଥିଲା। ଏହାକୁ ନେଇ ଜଗଦୀଶକୁ ଛୁରୀରେ ଆକ୍ରମଣ କରିଛନ୍ତି ବାପ ପୁଅ ଏବଂ ଗୁରୁତର ଅବସ୍ଥାରେ ଜଗଦୀଶକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଭିଯୁକ୍ତ ବାପା ଏବଂ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ସେଭଳି ଆପଣ ଜାଣିଥିବେ, କବିସୂର୍ଯ୍ୟନଗରରେ ବି ଏ ଘଟଣା ଘଟିଥିଲା। ପଥରପାଲି ରାସ୍ତାରେ ଗୁଳିମାଡ଼ ହୋଇଥିଲା, ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତକ ଜଣକ ହେଲେ ଲକ୍ଷ୍ମୀନାରାୟଣ ପାଇକରାୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାରେ ଗୁଳିମାଡ଼ ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା ତା ପୂର୍ବଦିନ। ତା ସହିତ ପୁରୁଷୋତ୍ତମପୁର ଅଞ୍ଚଳରେ ମଧ୍ୟ ସେ ଘଟଣା ଘଟିଥିଲା। ଆଉ ଗୋଟେ ଘଟଣା ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସିକୁଳା ଗାଁର ଯୁବକଙ୍କୁ ହତ୍ୟା କରାଯାଇଥିଲା। ମୃତ ଯୁବକ ଜଣକ ହେଲେ ସିକୁଳା ଗାଁର ସୁମନ୍ତ ମହାପାତ୍ର। ବିଳମ୍ବିତ ରାତିରେ ସୁମନ୍ତକୁ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସମା ଗାଁରେ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା କୁହାଯାଉଛି। 48 ଘଣ୍ଟା ଭିତରେ ତିନି ତିନିଟି ହତ୍ୟାକାଣ୍ଡ, ଗୋଟିଏ ମାସରେ 9ଟି ମୁଣ୍ଡ ଗଡ଼ିଛି ଗଞ୍ଜାମରେ। ଅପରାଧ ଧୀରେ ଦିନକୁ ଦିନ ବଢ଼ୁଛି, ଗୋଟିଏ ପରେ ଗୋଟିଏ ଅପରାଧ ଘଟୁଛି ଏବଂ ଗୋଟିଏ ମାସରେ ଆପଣ ଯଦି ଦେଖିବେ 9ଟି ହତ୍ୟାକାଣ୍ଡ ଘଟିଛି। ଯଦି ଆପଣ ଚିନ୍ତା କରନ୍ତୁ କି କେଉଁଭଳି ଭାବେ ଅପରାଧ ଘଟୁଛି, ଇଏ ଗୋଟି ଗୋଟି କରି ଦେଖନ୍ତୁ। 5 ତାରିଖରେ ଘଟିଥିଲା ଖଲିକୋଟ ହରିପୁରରେ ରବି ଦାସ ଯେ ଅପରାଧୀ, ତାଙ୍କୁ ହତ୍ୟା କରାଯାଇଥିଲା। 5/3/2025ରେ ଘଟଣାଟି ଘଟିଥିଲା। 18 ତାରିଖରେ ଗଞ୍ଜାମର ବଡ଼ଗଡ଼ ଖରିପାଲିରେ ଇଏ ଘଟଣା ଘଟିଥିଲା। ଆପଣ ଜାଣିଛନ୍ତି, ଗୋଷ୍ଠୀ ସଂଘର୍ଷରେ 3 ଜଣଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିବାରୁ 3 ଜଣଙ୍କର ଜୀବନ ଯାଇଥିଲା। 26/3/2025 ଗଞ୍ଜାମ ସୋରଡ଼ାରୁ ନାବାଳିକା ଛାତ୍ରୀଙ୍କର କଙ୍କାଳ ମିଳିଥିଲା ଏବଂ ତାପରେ ତଦନ୍ତ ପରେ ଜଣାପଡ଼ିଥିଲା ତାଙ୍କୁ ହତ୍ୟା କରାଯାଇଥିଲା ବୋଲି। 28/2/2025 ଗଞ୍ଜାମ ଶେରଗଡ଼ରେ ବାପାଙ୍କୁ ପୁଅ ହତ୍ୟା କରିଥିଲା। ତ ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟି ଚାଲିଛି। 29/3/2025 ପୁରୁଷୋତ୍ତମପୁର ଶିକୁଳା ଗାଁରେ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ଗତକାଲି ମଧ୍ୟ ଘଟଣା ଘଟିଥିଲା। ଗଞ୍ଜାମ କବିସୂର୍ଯ୍ୟନଗରରେ ପଥରପାଲିରେ ଗୁଳି ମାରି ହତ୍ୟା କରାଯାଇଥିଲା। 48 ଘଣ୍ଟା ଭିତରେ ତିନି ତିନିଟି ହତ୍ୟାକାଣ୍ଡ। ତା ସହିତ ଆଜି ବଡ଼ବଜାରରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। 29, 30, 31 3 ଦିନ ଧରି ତିନିଟି ମୁଣ୍ଡ ଗଡ଼ିଛି ଗଞ୍ଜାମରେ। ବିଭିନ୍ନ ସ୍ଥାନରେ ଏ ଘଟଣା ଘଟିଛି। ଗୋଟିଏ ମାସ ଭିତରେ 9ଟି ହତ୍ୟାକାଣ୍ଡ। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ତାପରେ ନାଚ ଚାଲି, କାଳ ନାଚ ପରେ ପରେ ଏଇଠି ତାଙ୍କୁ ପଥରରେ ଫାଷ୍ଟ ହାତରେ ବାଡ଼ାବାଡ଼ି କଲେ, ପୁଣି ପଥରରେ ଛେଚି ମୁଣ୍ଡଟାକୁ ତାଙ୍କର ଫାଟିଲା। ଯେମିତି ତାଙ୍କ ପୁଅ ଆସିକିରି ବ୍ଲେଡ଼ଟା ଗୋଟେ କାଢ଼ିକି ତାଙ୍କୁ ଏଟା ମାନେ ଲଗେଇଦେଲେ ବେକଟାକୁ। ତାଙ୍କୁ ସେଇଠୁ ବହୁତ ବ୍ଲଡ଼ ବାହାରିଲା, ବ୍ଲିଡ଼ିଂ ଯେମିତି ହେଲା, ସେଇଠୁ MKCG ପଠାହେଲା ତାଙ୍କୁ।
ସେହି ନାଟର ଅଧିକାରୀ ଓ ତାଙ୍କର ଆଉ ଯିଏ ମୃତକ ହେଲେ, ସେମାନଙ୍କ ଭିତରେ କ'ଣ ପୂର୍ବରୁ ଶତ୍ରୁତା ଥିଲା, ତ ସେ ମଧ୍ୟ ତାଙ୍କର ଝଗଡ଼ା ହେଇଥିଲା। ଦୁଇ ଜଣ ମଧ୍ୟରେ ଧସ୍ତାଧସ୍ତି ବାଡ଼ାବାଡ଼ି ଚାଲିଲା। ଯିଏ ମାରିଛନ୍ତି ସେ ଅଧିକାରୀଙ୍କର ପୁତ୍ର, ସେ ପକେଟରୁ ଛୁରୀ କାଢ଼ି ତାଙ୍କୁ ତଣ୍ଟିକି ଲଗେଇ ଦେଇଛନ୍ତି, ଯଦ୍ୱାରା କି ରକ୍ତ ବହିବାର ବନ୍ଦ ନ ହେବାର ନା ନେଉନଥିଲା। ତ ଆମେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଡାକି ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲୁ।
ସେখানে ଆମେ ବୁଲେଇ ଦେଖିଲା ବେଳେ ତାଙ୍କ ନାଟୁଆ ପିଲା, ନାଟୁଆ ଗାଁର ହିଁ ଲୋକ, ତାଙ୍କ ଗାଁ ଲୋକ ଭିତରେ ସବୁ ହେଇଛି। ପିଟାପିଟି ନେଇ ତାଙ୍କର କ'ଣ ହେଇଥିଲା ତ ସେଇଠି ଆମେ ଜାଣିନୁ। ଆଇଲାରୁ ତାଙ୍କେ ବାଡ଼ା ପିଟା ଜୋରଦାର ହେଇଛନ୍ତି। ତାଙ୍କେ କହୁଛନ୍ତି ମୋ ବାପାକୁ ସିଏ ମାରିଲା ବୋଲି ମୁଁ ମାରିଲି, ସେଇଟା ତ ଆମେ ଜାଣିନୁ। ତା ତ ଆମେ ଆମ୍ବୁଲାନ୍ସ ଡକେଇଲୁ, ଥାନାକୁ ଯାଇ କହିଲୁ, ରିପୋର୍ଟ ବି କରୁଛୁ ଥାନାରେ। ଆମର ସବୁ ଜିନିଷ ଆମ ସାହିରେ ଏମିତି ଟାଇପ୍ର ହେଇଛି।
ତେବେ ଇଏ ହେଉଛି ଆଜିର ଘଟଣାକୁ ନେଇ ପ୍ରତିକ୍ରିୟା। କିଭଳି ଭାବେ ଏବଂ କେମିତି କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା, ଯୁବକଙ୍କୁ ଆକ୍ରମଣ କରିଥିଲେ ବାପ ପୁଅ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ 48 ଘଣ୍ଟା ଭିତରେ ଆଉ ଦୁଇଟି ମୁଣ୍ଡ ମଧ୍ୟ ଗଡ଼ିଛି। ଗୋଟେ ମାସ ଭିତରେ 9ଟି ହତ୍ୟାକାଣ୍ଡ ମଧ୍ୟ ସାମ୍ନାକୁ ଆସିଛି। ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଯଦି ଧୀରେ ଧୀରେ ଦେଖିବା, ଅଶାନ୍ତ ହେଉଛି ଗଞ୍ଜାମ, ବିଭିନ୍ନ ସ୍ଥାନରୁ ଅପରାଧର ଖବର ଆସୁଛି, ମୁଣ୍ଡ ଗଡ଼ୁଛି ଏବଂ ଆଜି ମଧ୍ୟ ଏ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ସାମାନ୍ୟ ଭୋଗକୁ ନେଇ ବଚସା ହେଇଥିଲା କମିଟିର ମୁଖ୍ୟ ତାଙ୍କ ବାପ ପୁଅଙ୍କ ଭିତରେ ଏବଂ ଉଭୟଙ୍କ ଭିତରେ ବାପ ପୁଅ ଆକ୍ରମଣ କରିଥିଲେ ବ୍ୟକ୍ତି ଜଣକୁ, ଜଗଦୀଶଙ୍କର ତାପରେ ମୃତ୍ୟୁ ଘଟିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ସାମ୍ନାକୁ ଆସୁଛି?
ଦେଖନ୍ତୁ, କୋଉଠି ନା କୋଉଠି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ। ଆମେ ଏଇ କଥା କହିପାରୁଛୁ କାହିଁକିନା 48 ଘଣ୍ଟା ମଧ୍ୟରେ ତିନି ତିନିଟି ମୁଣ୍ଡ ଗଡ଼ିଲାଣି ଏବଂ ଯଦି ଆମେ ଏକ ମାସର ଯଦି କଥା ଧରିବା, ତାହେଲେ ଏକ ମାସ ଭିତରେ ଗଞ୍ଜାମ ଜିଲ୍ଲାରେ 9ଟି ମୁଣ୍ଡ ଗଡ଼ିଛି। ଆପଣ ଏଥିରୁ ଅନୁମାନ କରିଥିବେ ଯେ ଯେଉଁ ଶାନ୍ତ ଗଞ୍ଜାମ ରହିଥିଲା, କାହିଁକିନା ଆପଣ ଦେଖିବେ ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ପୋଲିସର ଆକ୍ସନ୍ ରିଆକ୍ସନ୍ ଥିଲା ଏବଂ ସେଟାକୁ ନେଇକରି କ୍ରିମିନାଲ ମାନଙ୍କର ମଧ୍ୟରେ ଗୋଟେ କୋକାୟ ଭୟ ସୃଷ୍ଟି ହେଉଥିଲା ଏବଂ କ୍ରିମିନାଲ ମାନେ କ୍ରାଇମ୍ କରିବା ପାଇଁ ସବୁବେଳେ ଡରୁଥିଲେ। କାହିଁକି ଆପଣ ଏନକାଉଣ୍ଟର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜେଲରେ ହାଜତରେ ପୁରାଇବା କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସେଟାରେ କୌଣସି ଅଙ୍କୁଶ ନାହିଁ, ଯାହାଫଳରେ କ୍ରିମିନାଲ ମାନେ ପୁରା ବେଖାତିର ରହୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ପରି ହେଉଛନ୍ତି। ଏବଂ କେବଳ ହତ୍ୟାକାଣ୍ଡ ନୁହଁ ଶୁଭଲକ୍ଷ୍ମୀ, ଆପଣ କହି ରଖେ, ହତ୍ୟାକାଣ୍ଡ, ରାହାଜାନୀ ଏବଂ ଡକାୟତ ଲୁଟ୍ ମଧ୍ୟ ଏଭଳି ପୁରା ବଢ଼ିଯାଇଛି। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ମନ୍ଦିର ମଧ୍ୟ ଲୁଟ୍ ଚାଲିଛି। ତେଣୁ ଇଏ ଘଟଣା କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ତେଣୁ ଲୋକମାନେ, ବୁଦ୍ଧିଜୀବୀମାନେ ଏବଂ ସାଧାରଣ ଜନତା କୋଉଠି କୋଉଠି ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଦେଖିବେ ତିନି ତିନିଟି ହତ୍ୟାକାଣ୍ଡ ଯଦି ଆମେ ପ୍ରଥମେ ଫୋକସ୍ କରିବା, ତାହେଲେ ଯେଉଁ 3 ଦିନ ତଳେ ଆପଣ ଦେଖିବେ ସମା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସମା ଶିକୁଳା ଗାଁରେ ଏକ ଯୁବକକୁ ବିଚ୍ ରାସ୍ତାରେ ପୁରା ସମସ୍ତଙ୍କ ଉପସ୍ଥିତିରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଅତି ନିର୍ମମ ଭାବେ ଖଣ୍ଡା ଚୋଟରେ ହାଣିଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ଗତକାଲି ମଧ୍ୟ ଯେତେବେଳେ ଜଣେ ଠିକାଦାର କଥା କହିବା, ଜଣେ ଅପରାଧୀ ମଧ୍ୟ ସିଏ ମଧ୍ୟ ରହିଥିଲେ ଏବଂ ଜଣେ ବିଜେପି କର୍ମୀ ମଧ୍ୟ ରହିଥିଲେ। ସିଏ ଯେତେବେଳେ ତାଙ୍କର ଠିକା କାମ କରିବାକୁ ଯାଉଥିଲେ, ସେତେବେଳେ ତାଙ୍କ ନିଜ ଗାଡ଼ିରେ ଯାଉଥିଲେ, ଦୁର୍ବୃତ୍ତମାନେ ତାଙ୍କ ସିଧା ମୁଣ୍ଡକୁ ଗୁଳି କରିଥିଲେ ଏବଂ ଗୁଳି କରିବା ପରେ ତାଙ୍କର ସେଠି ପ୍ରାଣବାୟୁ ଚାଲିଯାଇଥିଲା ଏବଂ ସେ ଟଳି ପଡ଼ିଥିଲେ। ଏବଂ ଦ୍ୱିତୀୟ କଥା ରହିଲା, ତେଣୁ ଆଜି ମଧ୍ୟ ଯଦି ଆମେ କହିପାରିବା ଯେଉଁ ଜେନାସ ରହିଛି ବ୍ରହ୍ମପୁର ସହର ଯେଉଁ ବଡ଼ବଜାର ଥାନା ରହିଛି, ବଡ଼ବଜାର ଥାନାରୁ ମାତ୍ର 100 ମିଟର ଦୂରରେ ଯେଉଁ ଜେନାଶୟ ରହିଥିଲା ସେଠି ଦଣ୍ଡନାଚ, କାହିଁକିନା ଆପଣ ଜାଣିଥିବେ ଗଞ୍ଜାମର ପାରମ୍ପରିକ ଦଣ୍ଡନାଚ ବର୍ତ୍ତମାନ ଚାଲିଛି। ଯେଉଁ ସାହି ସାହିରେ, ଗଳି ଗଳିରେ, ପ୍ରତ୍ୟେକ ଗାଁ ଗଳି ସହରଠୁ ଆରମ୍ଭ କରି ଦଣ୍ଡନାଚର ବର୍ତ୍ତମାନ ଏବେ ଆସିଲେ ମା ଦଣ୍ଡକାଳୀଙ୍କର କାମ ଲାଗିଛି। ତେଣୁ ଦଣ୍ଡକାଳୀ ଯାତ୍ରା ଯେତେବେଳେ ଚାଲିଥିଲା, ମାନସିକ ଦଣ୍ଡ ଚାଲିଥିଲା, ସେତେବେଳେ ଯେଉଁ ଯିଏ ଥିଲେ ବେଲଗାଁର ଯିଏକି ସେଇ ଦଣ୍ଡନାଚର ଯିଏ ଅଧିକାରୀ ଅଛନ୍ତି ତ୍ରିନାଥ ପାଣିଗ୍ରାହୀ ଏବଂ ତାଙ୍କ ପ୍ରଦୀପ ପାଣିଗ୍ରାହୀ, ତା ସହିତ ଆଉ ଜଣେ ଯିଏକି ପୂର୍ବରୁ କାମ କରୁଥିଲେ ତାଙ୍କ ସେଇ ଯେଉଁ କମିଟି ରହିଥିଲେ ଜଗଦୀଶ ପାଣିଗ୍ରାହୀ ମଧ୍ୟ ରହିଥିଲେ, ତାଙ୍କ ମଧ୍ୟରେ ବଚସା ହେଇଥିଲା ଭୋଗ ଖାଇବାକୁ କେନ୍ଦ୍ର କରିକିରି ଏବଂ ସେଠାରେ ଲୋକମାନଙ୍କ ବୁଝାସୁଝା ପରେ ସେ ଶାନ୍ତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିବା, ତାହେଲେ ଯେତେବେଳେ ଦଣ୍ଡକାଳୀ ନାଚ ଆରମ୍ଭ ହୋଇଥିଲା ଏବଂ ଷ୍ଟେଜ୍ ଯେତେବେଳେ ମେଲୋଡ଼ି ଆରମ୍ଭ ହୋଇଥିଲା, ଗୋଟିଏ ଗୀତ ଚାଲିଛି ଚାଲିଛି, ଏଠି ଏପଟେ ଝଗଡ଼ା ଆରମ୍ଭ ହେଲା। ଷ୍ଟେଜ୍ଠୁ ମାତ୍ର 10 ମିଟର 20 ମିଟର ବ୍ୟବଧାନ ଭିତରେ ଏଭଳି ଝଗଡ଼ା ଚାଲିଥିଲା, ଯାହାଫଳରେ ବାପା ପୁଅ ମିଶିକିରି ଅର୍ଥାତ୍ ତ୍ରିନାଥ ପାଣିଗ୍ରାହୀ ଏବଂ ପ୍ରଦୀପ ପାଣିଗ୍ରାହୀ ଜଗଦୀଶକୁ ଛୁରୀ ମାରି ଅତି ତାଙ୍କ ଶରୀରକୁ ବିଭିନ୍ନ ଆଘାତ ଦେଇଥିଲେ। ତାଫଳରେ ସେ ତଳେ ପଡ଼ିଯାଇଥିଲେ ଏବଂ ତଳେ ପଡ଼ିଲା ପରେ ପଥର ମଧ୍ୟ ସେ ତାଙ୍କୁ ହତ୍ୟା କରାଯାଇଥିଲା, ଯାହା ସାହି ଲୋକ ଅଭିଯୋଗ କରୁଛନ୍ତି। ଏବଂ ତାଙ୍କୁ ତୁରନ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏମକେସିଜି ମେଡିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କିନ୍ତୁ ଦେବହରି, ଅପରାଧୀମାନଙ୍କର ବୋଧେ ଆଇନ ବ୍ୟବସ୍ଥା ଉପରେ ସେ ଭୟ ନାହିଁ, ଖୋଲା ଚ୍ୟାଲେଞ୍ଜ ମଧ୍ୟ ପୋଲିସକୁ ସେମାନେ ଦେଉଛନ୍ତି।
ଇଏ ଘଟଣା କୋଉଠି ନା କୋଉଠି ଆଲୋଡ଼ନ ସୃଷ୍ଟି ହେଇଥିଲା।
ନହେଲେ 48 ଘଣ୍ଟା ଭିତରେ ତିନି ତିନିଟି ହତ୍ୟାକାଣ୍ଡ ଘଟି ନଥାନ୍ତା, ମାସକରେ 9ଟି ମୁଣ୍ଡ ଗଡ଼ି ନଥାନ୍ତା।
ନିହାତି ଭାବରେ ଦେଖନ୍ତୁ, ଆପଣ ମୁଁ ଯେମିତି କହୁଥିଲି, ପୂର୍ବ ସରକାର ସମୟରେ ପୋଲିସ ଉପରେ ସମସ୍ତଙ୍କର ଡର ରହିଥିଲା। ଆପଣ ଦେଖିବେ ଏନକାଉଣ୍ଟରରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜେଲ୍ ହାଜତକୁ ମଧ୍ୟ ସେମାନଙ୍କୁ ରାସ୍ତା ଦେଖାଯାଉଥିଲା। ଯେଉଁମାନେ ଅପରାଧୀ କରିବେ ଅପରାଧୀମାନଙ୍କୁ ସବାଟ ଶିଖାଯାଉଥିଲା ଏବଂ ରାଜ୍ୟ ପାର ହେବା ପାଇଁ, ଜିଲ୍ଲା ପାର ହେବା ପାଇଁ ମଧ୍ୟ ତାଙ୍କୁ ଚେତାବନୀ ଦିଆଯାଉଥିଲା। କିନ୍ତୁ ଏଠି କୋଉଠି ନା କୋଉଠି ଅପରାଧୀ ଉପରେ ପୋଲିସର ଲଗାମ ରହୁନି ଏବଂ ପୋଲିସକୁ କୋଉଠି ନା କୋଉଠି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛନ୍ତି। ଆପଣ ଦେଖିବେ ଡକାୟତ ବଢ଼ିଛି ଘରେ ମଧ୍ୟ, ଯେତେବେଳେ ଏବେ ଆପଣ ଦେଖିବେ ଅଧିକ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି ଯେ ଡକାୟତ କରୁଛନ୍ତି ଏବଂ ସେ ଘରକୁ ମଧ୍ୟ ଜାଳି ଦେଉଛନ୍ତି। ଡକାୟତ କରି ଯାହା ଲୁଟିବା କଥା ଲୁଟୁଛନ୍ତି, ତାପରେ ଘର ଭିତରକୁ ଜାଳି ଦେଉଛନ୍ତି। ଏହି ଘଟଣା ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏବଂ ଆପଣ ତାରାତାରିଣୀ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ମନ୍ଦିର ମଧ୍ୟ ପୁରା ଲୋଟ ସୁନା ଅଳଙ୍କାର ଦେବାଦେବୀଙ୍କର ମଧ୍ୟ ଲୁଟ୍ କରୁଛନ୍ତି। ପ୍ରତ୍ୟେକ ମନ୍ଦିରରେ ଏଭଳି ଚାଲିଛି ଏବଂ ହତ୍ୟାକାଣ୍ଡ ପରି ଜଘନ୍ୟ ହତ୍ୟା, ଫାୟାରିଂଠୁ ଆରମ୍ଭ କରି ବୋମା ମାଡ଼ଠୁ ଆରମ୍ଭ କରି ଡକାୟତ ଆରମ୍ଭ କରି ବିଭିନ୍ନ କାମ କାର୍ଯ୍ୟକଳାପ ଗଞ୍ଜାମ, କାହିଁକିନା ଗଞ୍ଜାମ ଜିଲ୍ଲା ସବୁବେଳେ କ୍ରାଇମକୁ ନେଇକି ସବୁବେଳେ ଚର୍ଚ୍ଚା ରହୁଥିଲା। କିନ୍ତୁ ପୂର୍ବ ସରକାର ଯିଏ ଥିଲେ ବିଜେଡି ସରକାର ସମୟରେ ତାକୁ କଣ୍ଟ୍ରୋଲ କରାଯାଇଥିଲା।
ଏବଂ ଏବେ ମଧ୍ୟ ସେଇ କ୍ରାଇମକୁ ନେଇ ଚର୍ଚ୍ଚାରେ ରହିଛି, କାହିଁକିନା ଅଶାନ୍ତ ହେଇଛି ଗଞ୍ଜାମ ଜିଲ୍ଲା, ଗୋଟିଏ ପରେ ଗୋଟିଏ ଅପରାଧ ଘଟୁଛି ଏବଂ ଦିନକୁ ଦିନ ମୁଣ୍ଡ ମଧ୍ୟ ଗଳୁଛି।
ଆପଣ ଦେଖିବେ।
ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।